ଏଜେଣ୍ଟମାନଙ୍କୁ ତ ନିଯୁକ୍ତି କିଛି ଏଭଳି ଭାବରେ କୌଣସି ଏଜେଣ୍ଟକୁ ନିଯୁକ୍ତି ନାହିଁ। 2000 ମସିହାରେ କଟକ ଆରଟିଓଠୁ କିଛି ଲୋକ ସହାୟତା ଦେବା ପାଇଁ ଗୋଟେ ଆପଏଣ୍ଟମେଣ୍ଟ ଗୋଟେ ଦେଇଥିଲେ ସେତେବେଳର ତତ୍କାଳୀନ ଆରଟିଓ 2000 ମସିହାରେ। ଯେଉଁଟା ଏବେ ଦଲାଲ ହଟାଅ ଯେଉଁ ଅଭିଯାନ ଭିତରେ ଯେଉଁ ଆମର ଆସିଲା, ସମସ୍ତଙ୍କୁ ଯେତେବେଳେ ଏଠିକୁ ହଟାଗଲା, ସେଥିରେ ସେମାନଙ୍କୁ ମଧ୍ୟ ସେଥିରୁ ବାହାର କରାହେଇଥିଲା ଆରଟିଓ ଅଫିସରେ। କିନ୍ତୁ ସେମାନେ ଆରଟିଓ ଅଫିସ ପାଖରେ ବସିକିରି ସହାୟତା ଦେବୁ ଯେଉଁ ଆବେଦନ କରିଥିଲେ ମାନ୍ୟବର ହାଇକୋର୍ଟଙ୍କ ପାଖରେ, ହାଇକୋର୍ଟ ସେଟା ଖାରଜ କଲେ। କିନ୍ତୁ ଆଉ ଗୋଟେ ଯେଉଁ ଅନ୍ୟ ଏ ଯେଉଁ ସୋର୍ସ ଯଦି ଇଏରେ ଯଦି ୟାଙ୍କୁ ଯଦି ଥଇଥାନ ଯଦି କରାଯାଇପାରିବ ସେମାନଙ୍କୁ ଯେଉଁମାନେ ପାଇଥିଲେ ଆପଏଣ୍ଟମେଣ୍ଟ ଅର୍ଡ଼ର, ଗୋଟେ ଆପଏଣ୍ଟମେଣ୍ଟ ଅର୍ଡ଼ର ସେମାନେ ଧରିକି ବୁଲୁଛନ୍ତି, ମୋ ପାଖକୁ ବି ଆଣିଥିଲେ, ମୁଁ ଦେଖିଛି। ସେଇମାନଙ୍କ ପାଇଁ, ଏଇଟା ସମସ୍ତଙ୍କ ପାଇଁ ନାହିଁ, ସବୁ ଏଜେଣ୍ଟମାନଙ୍କ ପାଇଁ ଗୋଟେ ଦେବାଟା ମଧ୍ୟ ସମ୍ଭବ ନାହିଁ। କଟକରେ କେବଳ ଗୋଟେ ଅର୍ଡ଼ରଟେ ସେମାନଙ୍କୁ ଦିଆ ହେଇଥିଲା। ସେଇମାନେ ଗୋଟେ ଆଇଡେଣ୍ଟି କାର୍ଡ଼ ମଧ୍ୟ ପିନ୍ଧିକିରି ବୁଲୁଥିଲେ, ମୋତେ ଦେଖାଉଥିଲେ ସେଦିନ ଆସିକିରି। ଦିଆ ହେଇଥିଲା ଆରଟିଓଙ୍କର ମାଧ୍ୟମରେ ସେମାନେ ପାଇଥିଲେ। ସେମାନେ କୋର୍ଟ କରିଥିଲେ, ସେମାନଙ୍କୁ କୋର୍ଟ ଅର୍ଡ଼ର କରିଛି ଯେ ଏମାନଙ୍କୁ ସହାୟତା ଏମାନେ କରିବା ପାଇଁ ବା ସେଇ ପ୍ରେମିସେସ୍ ଭିତରେ ତାଙ୍କୁ ଏଲାଉ କରାଗଲା ନାହିଁ, କିନ୍ତୁ ସୁଯୋଗ ଦିଆଯାଉ ଯଦି। କିନ୍ତୁ ଆମେ ଦେଖିବୁ କ'ଣ ହାଇକୋର୍ଟ ସ୍ପେସିଫିକ୍ ଅର୍ଡ଼ର କରିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ହାଇକୋର୍ଟ। ଆମେ ଦେଖିବୁ ତର୍ଜମା କରିକିରି ଯଦି ବିଭାଗରେ ସେଭଳି କୌଣସି କାର୍ଯ୍ୟକ୍ରମ ଥିବ, ତାଙ୍କର ସହାୟତା ଆବଶ୍ୟକତା ଥିବ, ଯଦି ଅନୁଭବ କରିବେ, ଦିଆଯିବ ସେମାନଙ୍କୁ।
ତାଙ୍କ ସାଲାରୀ ବେସିସ୍ ରଖାଯିବ? ସାଲାରୀ ବେସିସ୍ ରଖାଯିବ?
ଦେଖିବୁ ଆମେ କ'ଣ ତ ସହାୟତା ଆଉ କ'ଣ ଜଣେ ଯେତେବେଳେ କିଛି କାର୍ଯ୍ୟ କରିବ ତ ତାଙ୍କୁ ନିଶ୍ଚିତ ଭାବରେ ଆଉଟସୋର୍ସିଂ ହଉ, ବିଭିନ୍ନ ଇଏରେ ତ କିଛି ଆର୍ଥିକ ସହାୟତା ନଦେଲେ କେମିତି ହେବ?
2000 ମସିହାରେ ଯୋଉମାନେ କଟକ ଆରଟିଓରେ
ସେଇମାନେ କେବଳ ଏଇଟା କେସ୍ କରିଥିଲେ, ଅନ୍ୟମାନେ ନାହିଁ। ଅନ୍ୟମାନେ କ'ଣ କେସ୍ କରିବେ? କ'ଣ କେଉଁ ଅଧିକାରରେ କେସ୍ କରିବେ? ଏମାନେ ଯେଉଁ କାଗଜ ଗୋଟେ ଗୋଟେ ପାଇଥିଲେ ସେତେବେଳକୁ, ସେ ଅଧିକାର ବଳରେ ଆମକୁ ଏମିତି କାଗଜ 2000 ମସିହାରେ ଦିଆହେଇଥିଲା ଆରଟିଓ ଅଫିସରେ ବିଭିନ୍ନ ଲୋକଙ୍କୁ ଏସବୁ କାମରେ ସହାୟତା ଦେବା ପାଇଁ। ତେଣୁ ଆମେ କରୁଥିଲୁ, ଏବେ ଆମକୁ ହଟେଇ ଦିଆଗଲା। ସେମାନେ କୋର୍ଟ କରିଥିଲେ, ସେ କୋର୍ଟ ସେଥିପାଇଁ ତାଙ୍କୁ ପ୍ରେମିସେସରେ ମନା କରିଛନ୍ତି, ସେ ନାକ ଇଏ କରିଛନ୍ତି ତାଙ୍କର।
ଏବେ ଯୋଉ ଦଲାଲ ହଟା ଅଭିଯାନ ଚାଲିଥିଲା,
ସେମାନଙ୍କୁ ବି ଏଥିରେ ହଟା ହେଇଥିଲା। ସେମାନେ କେସ୍ କରିଥିଲେ, ସେ ଯେଉଁ ପାଇଥିଲେ ଯେଉଁ କିଛି ନିର୍ଦ୍ଦେଶନାମା ଆରଟିଓଠୁ, ତତ୍କାଳୀନ ଆରଟିଓ 2000 ମସିହାରେ, ତାକୁ ବେସ୍ କରି କୋର୍ଟ, ମାନ୍ୟବର କୋର୍ଟ ଗୋଟେ ଅର୍ଡ଼ରଟେ କରିଛନ୍ତି। ଆମେ ସେଟା ତର୍ଜମା କରିବୁ। ଆମର ବିଭାଗରେ ଆରଟିଓ ଅଫିସ ମାନଙ୍କରେ କେତେ କାର୍ଯ୍ୟକ୍ରମ ଅଛି, ସେମାନଙ୍କ ଦ୍ୱାରା କ'ଣ କାର୍ଯ୍ୟକ୍ରମ କରାଯାଇପାରିବ, ତର୍ଜମା ପରେ ତାଙ୍କୁ ଯେଉଁ ଅଛି ବ୍ୟବସ୍ଥା, ଆଉଟସୋର୍ସିଂ ବ୍ୟବସ୍ଥା କି ଅନ୍ୟ ଯେଉଁ ବ୍ୟବସ୍ଥା ଭିତରେ ଚେଷ୍ଟା କରିବୁ ଆମେ।